ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ନୂଆ ଯୁକ୍ତ ଖାଇରେ ହୋଇଛି, ଅର୍ଥାତ୍ ନୂଆ ଧାନ ଖାଇବାର ପର୍ବ। ନୂଆ ଧାନ ପଗିଲେ ପ୍ରଥମେ ମା ସମଲେଇ, ପାଟେଶ୍ୱରୀ, ମା ମାଣିକେଶ୍ୱରୀ ଓ ଅନ୍ୟାନ୍ୟ ଦେବୀଙ୍କୁ ନୂଆ ଖାଦ୍ୟ, ନୂଆ ଚାଉଳର ଭୋଗ ଦେଇ ନୂଆଖାଇ ପାଳନ କରାଯାଏ। ନୂଆଖାଇ ଦିନ ସମସ୍ତେ ମିଳିମିଶି ଏମିତି ଭାବରେ ପାଳନ କରନ୍ତି, ଯେମିତି ଏଇ ଦିନ ହିଁ ଆମ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଭଳି ଲାଗିଥାଏ। ନୂଆଖାଇ ତାପରେ ଘରେ ଘରେ ପାଇସ୍, ଭାତ, ପଖାଳ, ଛେନାପୋଡ଼ା, ପିଠାମଡ଼ା ତିଆରି କରାଯାଏ। ଲୋକେ ନୂଆଖାଇରେ ଜୁହାର କରି ଜ୍ୟେଷ୍ଠଙ୍କୁ ନମସ୍କାର କରନ୍ତି ଓ ଆଶୀର୍ବାଦ ନିଅନ୍ତି। ଢୋଲି ନିଶା, କୀର୍ତ୍ତନ, ସମ୍ବଲପୁରୀ ନାଚ ଗୀତରେ ଗାଁ ଗାଁ ଖୁସିରେ ଭରିଯାଏ। ଗାଁ ଗାଁରେ ପୁରା ପର୍ବ ଭଳି ଲାଗିଯାଏ। ସମସ୍ତେ ଗୀତ ନାଚରେ ଦୁଲୁକି ଉଠନ୍ତି। ନୂଆଖାଇ ମାନେ ନୂଆ ଆଶା, ନୂଆ ଆରମ୍ଭ ଓ ମାଟି ମା ପ୍ରତି କୃତଜ୍ଞତା। ସମସ୍ତଙ୍କୁ ମୋ ତରଫରୁ ଆସୁଥିବା ନୂଆଖାଇ ପାଇଁ ଜୁହାର କରୁଛେ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୁହାର।